ବରିଷ୍ଠ ଯାଦବ ସଂଗଠକ ସତ୍ୟନାରାୟଣ ବିଶି ବୁନାଙ୍କ ବିଜେପିରେ ଯୋଗଦାନ। ଆଜି ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଭାରତୀୟ ଜନତା ପାର୍ଟି କଳାହାଣ୍ଡିର ଭବାନୀପାଟଣା ନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ପୁଣ୍ୟ ଶ୍ଲୋକ ରାଣୀ ଅହଲ୍ୟାବାଇ ହୋଲକରଙ୍କ 300ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ୱାର୍ଡ ନମ୍ବର 1ରେ ଅବସ୍ଥିତ ଜଳେଶ୍ୱର ମନ୍ଦିରଠାରେ ଏକ ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଉପଲକ୍ଷେ ଏହି ୱାର୍ଡର ବରିଷ୍ଠ ନେତା ତଥା କଳାହାଣ୍ଡି ଯାଦବ ସମାଜର ଜଣେ ଆଗଧାଡ଼ିର ନେତା ତଥା ବରିଷ୍ଠ ସଂଗଠକ ସତ୍ୟନାରାୟଣ ବିଶି ବୁନା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ନୀତି ଆଦର୍ଶ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ଆକର୍ଷିତ ହୋଇ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ଜିଲ୍ଲାର ନେତୃତ୍ୱମଣ୍ଡଳୀଙ୍କ ପ୍ରତି ଆସ୍ଥାଭାଜନ ହୋଇ ବିଜେପିରେ ଯୋଗଦାନ କରି ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ନଗର ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଦଳ ତରଫରୁ ପୂର୍ବତନ ନଗର ସଭାପତି ସନ୍ତୋଷ ବିଶି, ଡକ୍ଟର ଭବାନୀ ଶଙ୍କର ନିଆଲ, ସୌଭାଗିନୀ ପାତ୍ର, ବିନୀତା ଦାସ, ପ୍ରଦୀପ କୁମାର ଦାସ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନରହରି ପଟ୍ଟନାୟକ, ବୈକୁଣ୍ଠ ମିଶ୍ର, ରାକେଶ ଶର୍ମା, ପ୍ରକାଶ ଧଙ୍ଗଡ଼ାମାଝୀ, ମାନସ ଜେନା, ପଦ୍ମାବତୀ ଶବର, ବାସନ୍ତୀ ବାଣୁଆ, ରିଙ୍କି ପୂଜାରୀ, ହିମାଂଶୁ ବିଶ୍ୱାଳ, ଅକୁର ହରପାଲ, ମନୋଜ ନାୟକ, ମୁରଲୀ ସେଠୀ, ତପବନ୍ତ ସିଂ, ରାମକୃଷ୍ଣ ରାଉତ, ଭଗବାନ ସୁନାନୀ, ପଦ୍ମଲୋଚନ ମିଶ୍ର, ଶଙ୍କର ସେନାପତି ସମୂହ ଶ୍ରୀଯୁକ୍ତ ବୁନା ବିଶିଙ୍କୁ ଦଳରେ ସାମିଲ ହେବା ପରେ ସ୍ୱାଗତ ଜଣାଇଥିଲେ। ଦଳ ତରଫରୁ ସ୍ୱାଗତ କରିଥିବା ଯୋଗୁଁ ବିଶି ମହୋଦୟ ନଗର ସଭାପତି, ଜିଲ୍ଲା ସଭାପତି ସମେତ ଜିଲ୍ଲାର ସମସ୍ତ ନେତୃତ୍ୱ ମଣ୍ଡଳୀଙ୍କୁ ଅଶେଷ ଧନ୍ୟବାଦ ଦେବା ସହ ପ୍ରଦୀପ କୁମାର ଦାସଙ୍କୁ ବିଶେଷ ଧନ୍ୟବାଦ ଜଣାଇଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।